ଆମେ ଆସି ପହଞ୍ଚି ଯାଇଛୁ ଧଉଳିରେ। ତ
ଦେଖନ୍ତୁ, ଆମେ ଆସିକି ଧଉଳିଗିରିରେ ପହଞ୍ଚି ଯାଇଛୁ ଆଉ ଡୁଗୁ ଏଠି ଶୋଇ ପଡ଼ୁଛି ପୁରା ନିଦରେ। ଗାଡ଼ିରେ ଆସିଲା ବେଳେ ସେ ଶୋଇପଡ଼ିଲାଣି। ତ ଚାଲନ୍ତୁ, ଏବେ ଯିବା ଆମେ ଧଉଳି, ପୁରା ବୁଲିବା ଧଉଳି ପାହାଡ଼ ଆଉ ସବୁ ଦେଖିବା। ଚାଲନ୍ତୁ ଯିବା ଉପରକୁ। ତା ପାପା ଏଠି ଆସିନାହାନ୍ତି, ସେ ଗାଡ଼ି ପାର୍କ କରିକି ଆସୁଛନ୍ତି। ଆମେ ମା ଛୁଆ ଆସିକି ଆଗରେ ଛିଡ଼ା ହେଇଛୁ। ତ ସିଏ ଏବେ ଆସିବେ, ଆସିଲା ପରେ ଆମେ ଉପରକୁ ଯିବା ଆଉ ବୁଲିକି ସବୁ ଦେଖିବା। ଆପଣମାନେ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ଭିତରକୁ ଛାଡ଼ିବେ ନା କ'ଣ ଭିତରକୁ?
ଭିତରେ କ'ଣ ଅଛି? ଓ।
ନା, ଏପଟେ ଯିବା ଦେଖିବା। ମୁଁ ନାହିଁ, ମୁଁ ନାହିଁ, ଫଟୋ ମୋବାଇଲ ଉଠା।
ବୁଦ୍ଧଙ୍କ ଶାନ୍ତି ସ୍ତୂପ।
ଏଠି।
ତଳପଟ ଦେଖନ୍ତୁ।
ଦେଖା ହଉନି ପୁରା ଗଛ ପତ୍ର।
ଏଇଟା ହେଉଛି ପୁରା ଭୁବନେଶ୍ୱର ଏରିଆ। ଦେଖ, ଫୁଲ୍ ଭୁବନେଶ୍ୱର ଏଠି ଦେଖିବା। ଏଇଠି ଲାଗିଛି ଚିତା ଏରିଆ ସବୁ କଳ୍ପନା ଭୁବନେଶ୍ୱର ଏୟାରପୋର୍ଟ।
ମଝିରେ ଗୋଟେ ଚାଷ ହେଇଛି ନା କ'ଣ, ଧାନ ଚାଷ?
ହଁ, ଦେଖ, ଏୟାରପୋର୍ଟର ଠିଆ ହେଇଛି ଇଏ।
କାଇଁ?
ହଁ, ସିଧାରେ ଦେଖିବ। କାଇଁ ନା ଏଠି ଦେଖାଯାଉଛି ଘର ପାଖରେ ଏଇ ସିଧାର ଯୋଉ ଦେଖ।
ନା? ସେଇ ଯୋଉ ସ୍ପେସଟା ପୁରା ଫାଙ୍କା, ସେଇଟା ବୋଧେ ଏୟାରପୋର୍ଟ ନା?
ହଁ।
ହଁ, ଦେଖାଯାଉଛି। ହଁ, ଏଇ ଯୋଉ ପୁରା ଏଇଠି ଯାଇକି ନା।
ଏଇଟା ଭୁବନେଶ୍ୱର ହେଉଛି। ଏଇଠି ଦେଖ, ଏଇ ଡାହାଣ ପଟରୁ ବାଁ ପଟ ଏରିଆ। ନା ନା ନା।
ଏପଟେ କ'ଣ ଅଛି?
ମନ୍ଦିର ଅଛି।
ଆସୁନ ଯିବା ଦେଖ। ଏଇଠି ପୁରା ଦେଖାଯାଉଛି।
ହଁ, ଏଇଟା ହେଲା ଟୋଟାଲ ଭୁବନେଶ୍ୱର ଏଇଠି ଦେଖ।
ସେଇପଟ ଯୋଉ ଖାଲି ବିଲ୍ଡିଂ ପୁରା ସବୁ ବଡ଼ ବଡ଼ ବିଲ୍ଡିଂ।
ବା।
ଧବଳେଶ୍ୱର। ବ୍ରାହ୍ମଣ କଣ ହବ? ନା ନା ନା।
ଭିଉ ପୁରା ବଢିଆ ଆସୁଛି ସାଇଡ୍।
ଆଚ୍ଛା।
କାଜୁ କେତେ ଲେଖା? ରାସ୍ତା ପଚାରିନି କେତେ ଲେଖା।
କେତେ ଅଛି? 350।
କାଜୁ କାଜୁ।
କାଜୁ ନେବେ 300 ଟଙ୍କା ଅଧ କିଲୋ, 250 ଟଙ୍କା ଅଧ କିଲୋ।
ଅଧ କିଲୋ ସବୁ 300।
ଏ ଗୁଜୁରାତି ପ୍ୟାକେଟ୍ କେତେ ଲେଖା?
ଅଧ କିଲୋ 300।
ହୁଁ।
ଆଉ ବାହାରେ ବା କିଲୋ 650 ନେଉଛନ୍ତି, ଆଉ ଏଠି କଣ ହବ? କୋଣାର୍କ କରିଛନ୍ତି ଏତେ କମ୍।
ହଁ।
400, 500, 350।
ମମି ଆସିଥିଲା ଭାରି ମନ୍ଦିର ଭାରି।
କାକୁଡ଼ି ଖାଇବା ନା କାକୁଡ଼ି?
କାକୁଡ଼ି ଖାଇବ କୁହ ତମେ ଖାଇବ?
କଣ ପିଇବ? ଏପା ଅଛି ଲିଚି, ପିଇବା ନା?
ନା, ମୋତେ ଟାଟା ଗ୍ଲୁ ଛଡ଼ା କିଛି ଭଲ ଲାଗେନି।
ହାଇଟ୍ ଚାଲ, ହାଇଟ୍ ଅଛି, ଚାଲ, ପଳେଇ ଜଲ୍ଦି ପଳେଇବା।
ହୁଁ, ଖାଲି କ'ଣ ଗୋଟେ ଇଏ ଟଙ୍ଗା ହେଇଛି ଲାଇଟ୍ ବଢ଼ିଆ।
ଟାଟା ଗ୍ଲୁ ଅଛି ଗୋଟେ।
ହୁଁ।
ଏଇଟା ତ ଆଜ୍ଞା ଅରେଞ୍ଜ କ'ଣ ଦେଖିବ?
ଅରେଞ୍ଜ ଦିଅ। ତମେ ପିଅନି କି? ଆମେ ଏବେ ଚାଲିଲୁ, ଆମର ବୁଲା ସରିଗଲା।
ଫାଇନାଲି ଆମର ଏଠି ମନ୍ଦିର ବୁଲା ସରିଗଲା। ଆପଣମାନେ ବି ଦେଖିଲେ, ଆପଣମାନଙ୍କୁ କେମିତି କ'ଣ ଲାଗିଲା ସବୁ ମୋତେ କମେଣ୍ଟ କରିକି କହିବେ। ଚାଲନ୍ତୁ ଏବେ ଯିବା ରୁମ୍କୁ ପଳେଇବା। Bye bye, love you all. ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।